ପୁଣି ଥରେ ଫେରିଲା ଜୟପୁର ପୌରପାଳିକାରେ ଷ୍ଟଲ୍ ଆବଣ୍ଟନରେ ଅନିୟମିତତା ପ୍ରସଙ୍ଗ। ବର୍ଷ ବର୍ଷ ହେବ ଷ୍ଟଲ୍ ଭଡ଼ା ବକେୟା ରହିବା, ଷ୍ଟଲ୍ ମାଲିକ ଷ୍ଟଲ୍ଗୁଡ଼ିକୁ ସବଲିଜ୍ ଆକାରରେ ଦେବା ଏବଂ ଗୋଟିଏ ବ୍ୟକ୍ତିଙ୍କୁ ଏକାଧିକ ଷ୍ଟଲ୍ ଆବଣ୍ଟନକୁ ନେଇ ମାନ୍ୟବର ହାଇକୋର୍ଟ ଜୟପୁର ପୌରପାଳିକାକୁ ନୋଟିସ୍ ଜାରି କରିଛନ୍ତି। ଆଉ ଏହାପରେ ବକେୟା ଭଡ଼ା ଆଦାୟକୁ ନେଇ ଆକ୍ସନ ମୋଡ୍ରେ ଜୟପୁର ପୌରପାଳିକା।
ଜୟପୁର ପୌରପାଳିକାକୁ ଝଟକା। ଷ୍ଟଲ୍ ଆବଣ୍ଟନ ଠାରୁ ଭଡ଼ା ଆଦାୟ ସବୁଠି ହୋଇଛି ବ୍ୟାପକ ଅନିୟମିତତା। ଆଉ ଏନେଇ ଜୟପୁର ପୌରପାଳିକାକୁ ନୋଟିସ୍ ଜାରି କରିଛନ୍ତି ହାଇକୋର୍ଟ। ପୌରପାଳିକା ଅଧୀନରେ ଥିବା ଷ୍ଟଲ୍ରୁ ବର୍ଷ ବର୍ଷ ହେବ ଭଡ଼ା ଆଦାୟ ହେଉନି। ଗତ 5 ବର୍ଷ ମଧ୍ୟରେ 3.5 କୋଟି ଟଙ୍କାରୁ ଅଧିକ ଷ୍ଟଲ୍ ଭଡ଼ା ବାବଦକୁ ବକେୟା ରଖିଛନ୍ତି ବ୍ୟବସାୟୀ। କେବଳ ସେତିକି ନୁହେଁ, ଗୋଟିଏ ବ୍ୟକ୍ତି ଗୋଟିଏ ଷ୍ଟଲ୍ ନେବା ନିୟମ ଥିବା ବେଳେ ଜଣେ ଜଣେ ବ୍ୟକ୍ତି ଏକାଧିକ ଷ୍ଟଲ୍ ପାଇଛନ୍ତି। କିଛି ଷ୍ଟଲ୍ ମାଲିକ ବେଆଇନ ଭାବେ ଷ୍ଟଲ୍କୁ ସବଲିଜ୍ ବି ଦେଇଛନ୍ତି। ଫଳରେ ପ୍ରକୃତ ହିତାଧିକାରୀ ଷ୍ଟଲ୍ ପାଇବାରୁ ବଞ୍ଚିତ ହେଉଛନ୍ତି। ଅନେକ ଷ୍ଟଲ୍ରେ ତାଲା ଝୁଲୁଥିବା ବେଳେ ଷ୍ଟଲ୍ ସାମ୍ନାରେ କିଏ ଉଠା ଦୋକାନ କରିଛି ତ ଆଉ କିଏ ରାସ୍ତା ଉପରେ ବସି ବ୍ୟବସାୟ କରିବାକୁ ବାଧ୍ୟ ହେଉଛି। ତେଣୁ ପ୍ରକୃତ ହିତାଧିକାରୀଙ୍କୁ ଷ୍ଟଲ୍ ବାଣ୍ଟିବାକୁ ଦାବି କରି ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ସୂଚନା ଅଧିକାର କର୍ମୀ ରବୀନ୍ଦ୍ର ମହାପାତ୍ର।
ମ୍ୟୁନିସିପାଲିଟିକୁ ଏବଂ କଲେକ୍ଟରଙ୍କୁ ହାଇକୋର୍ଟରୁ ସୋକଜ୍ ନୋଟିସ୍ ଆସିଲା। ସୋକଜ୍ ନୋଟିସ୍ ଆସିବାରୁ ମ୍ୟୁନିସିପାଲିଟି ତରବରିଆ ଭାବରେ ଏବେ 15 ଦିନ ମଧ୍ୟରେ ତାଙ୍କୁ ଯେଉଁ ନୋଟିସ୍ ଆସିଲା, ନୋଟିସ୍ ଆସିବାର 15 ଦିନ ମଧ୍ୟରେ 65 ଲକ୍ଷ ଟଙ୍କା, 65 ଲାଖ ରୁପିସ୍ ମ୍ୟୁନିସିପାଲିଟି ବର୍ତ୍ତମାନ କଲେକ୍ସନ୍ କରୁଛି। ଯଦି ମ୍ୟୁନିସିପାଲିଟି ବର୍ଷେ ଆଗରୁ ତତ୍ପରତା ଦେଖାଇଥାନ୍ତା ତ ପାଖାପାଖି 3 କୋଟି ଟଙ୍କା ବାହାରେ ଯେଉଁ ମ୍ୟୁନିସିପାଲିଟିର ପଇସା ପଡ଼ି ରହିଛି, ସେ ପଇସା ରେଣ୍ଟ ହିସାବରେ ଆସିଥାନ୍ତା ଏବଂ ସେଇଟା ଜୟପୁରର ଡେଭଲପମେଣ୍ଟରେ ୟୁଜ୍ ହେଇପାରିଥାନ୍ତା।
ସେପଟେ ଅଭିଯୋଗର ସତ୍ୟତାକୁ ସ୍ୱୀକାର କରିଛନ୍ତି ବ୍ୟବସାୟୀ ସଂଘ ସଭାପତି ଏବଂ ଜୟପୁର ପୌରପାଳିକା କର୍ତ୍ତୃପକ୍ଷ। ନିଜ ଅବହେଳାରୁ ବ୍ୟବସାୟୀମାନେ ମାସିକ ଷ୍ଟଲ୍ ଭଡ଼ା ଦେଇନାହାନ୍ତି, କିନ୍ତୁ ଏବେ ହାଇକୋର୍ଟ ନୋଟିସ୍ ପରେ କିଛି ବ୍ୟବସାୟୀ ଭଡ଼ା ଦେଇ ସାରିଲେଣି। ବଳକା ଷ୍ଟଲ୍ ମାଲିକ ଖୁବ୍ ଶୀଘ୍ର ଭଡ଼ା ଦେଇଦେବେ ବୋଲି କହିଛନ୍ତି ବିଦ୍ୟାଧର ଦୈନିକ ବଜାର ବ୍ୟବସାୟୀ ସଂଘର ସଭାପତି। ସେପଟେ ଯେଉଁମାନେ ଏକାଧିକ ଷ୍ଟଲ୍ ପାଇଛନ୍ତି ସେମାନଙ୍କ ଷ୍ଟଲ୍ ବାତିଲ କରାଯିବ ବୋଲି କହିଛନ୍ତି ପୌରପାଳିକା ନିର୍ବାହୀ ଅଧିକାରୀ।
ଯାହାର ଷ୍ଟଲ୍ ଅଛି ତାଙ୍କେ ନେଇକରି ଅନ୍ୟ ଲୋକ ଭଡ଼ା ବି ଦେଉଛନ୍ତି। ସେ ବିଷୟରେ ମୁଇଁ କିଛି କହିବାଟା ଉଚିତ ନାହିଁ। କିଏ ନିଜେ କାର କାର ଦୋକାନ କିଏ କରିଛି କିଏ ନାହିଁ, କାହା ପାଖରେ କେତେ ଅଛି ମୁଇଁ ସେ ସବୁ ଜାଣିନାହିଁ। କହିବ ବ୍ୟବସାୟୀଙ୍କୁ ମିଟିଂ ଡାକିକି ମୁଁ କାଲି ଡାକିବି, ମ୍ୟୁନିସିପାଲିଟିର ଏମିତି ନୋଟିସ୍ ଆସିଛି, ଆପଣମାନେ ପଇସା ଜଲ୍ଦି ପଇଠ କରିଦିଅନ୍ତୁ, ମ୍ୟୁନିସିପାଲିଟି ଯାହା ବକେୟା ଅଛି। ଯାଏ ତ ଆଜ୍ଞା, ନିଶ୍ଚୟ ମୁଁ ଡେଲି ମାର୍କେଟର ନେବି।
କାହା ନାଁରେ କେତେ ଲେଖା ଷ୍ଟଲ୍ ଅଛି ସେ ବିଷୟ ବି ମୁଁ କହିପାରିବିନି, କାହିଁକିନା ବହୁତ ପୂର୍ବରୁ ସେମାନଙ୍କୁ ଆଲର୍ଟ କରାହେଇଛି। ଆମେ ଧୀରେ ଧୀରେ ପଦକ୍ଷେପ ନେଉଛି, ତାକୁ ସମସ୍ତଙ୍କୁ ଛଡ଼େଇକିରି ଆଣିକିରି ଯେଉଁମାନେ ଅଧିକା ଷ୍ଟଲ୍ ଯାହାକୁ ଦିଆହେଇଛି ତାଙ୍କଠୁ ଆଣିକିରି ଆମେ ତ ସୁଚିନ୍ତିତ ଭାବରେ ସୁବ୍ୟବସ୍ଥା ଭିତରେ ବଣ୍ଟନ କରିବୁ।
ଜୟପୁର ପୌରପାଳିକାର ଉଦାସୀନତା ଯୋଗୁଁ ଏବେ ଦଲାଲଙ୍କ କବଳରେ ଷ୍ଟଲ୍ ଓ ବଜାର ପିଣ୍ଡି। ଫଳରେ ପ୍ରକୃତ ହିତାଧିକାରୀ ନିଜ ଅଧିକାରରୁ ବଞ୍ଚିତ ହେଉଛନ୍ତି ଆଉ ମାଲାମାଲ ହେଉଛନ୍ତି ଦଲାଲ। ଜୟପୁରରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।